ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି ଏବଂ DAV public ସ୍କୁଲରେ 98.2% ରଖି ଯେ ଟପର ହୋଇଛନ୍ତି ପ୍ରିୟାଶା ପଟ୍ଟନାୟକ ବର୍ତ୍ତମାନ ମୋ ସହିତ ଅଛନ୍ତି। ତାଙ୍କରି ସହିତ ଆଲୋଚନା କରିବା କ'ଣ ମନରେ ଆଶା ରଖିଛନ୍ତି ଏବଂ କେତେ ଖୁସି ଅଛନ୍ତି ତାଙ୍କ ଫଳାଫଳକୁ ନେଇକି। ପ୍ରିୟାଶା, ଆପଣଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାକୁ। କେମିତି ଅଛନ୍ତି?
ଧନ୍ୟବାଦ, ମୁଁ ବହୁତ ଭଲ ଅଛି।
ପ୍ରଥମତଃ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏତେ ଭଲ ଆପଣ ଫଳାଫଳ ଆଣିଛନ୍ତି, ଏତେ ଭଲ ରେଜଲ୍ଟ କରିଛନ୍ତି, କେତେ ମନରେ ଆଶା ଥିଲା ଆଉ କେତେ ପାଇଲେ?
ମନରେ ତ ଆଶା 99%ର ଥିଲା, ବଟ୍ ଯେହେତୁ 98.2% ସହ ପ୍ରଥମ ହେଇଛି, ଇଟ୍ ସଫାଇସେସ୍। ଆଉ ଖୁସି ବହୁତ ଅଛି ଏବଂ ଗ୍ରାଟିଟ୍ୟୁଡ଼ ଅଛି ମୋର ବହୁତ ମୋର ପେରେଣ୍ଟସ୍ଙ୍କ ପ୍ରତି, ମୋ ଭଉଣୀଙ୍କ ପ୍ରତି, ମୋ କ୍ଲାସ୍ ଟିଚର୍ ଏବଂ ମୋ ସ୍କୁଲ ପ୍ରତି। ସେମାନେ ମୋତେ ବହୁତ ମୋଟିଭେଟ୍, ଇନ୍ସପାୟାର ଆଉ ହେଲ୍ପ କରିଛନ୍ତି ଏଇ ଜର୍ଣ୍ଣିରେ ମୋର, ଯେଉଁଟାକି ଏଇ ଫଳ ଦେଇଛି ଆଣ୍ଡ ଆପଣ ମୋ ସହିତ ଏବେ ଅଛନ୍ତି।
କେତେ ପରିଶ୍ରମ କରିଥିଲେ, ଦିନକୁ କେତେ ସମୟ ପାଠ ପଢ଼ୁଥିଲେ?
ଦିନକୁ ସାର୍ ସେଇ ଅନୁସାରେ ତ ଡେଲି ଏମିତି ମୁଁ ଫିକ୍ସ କରିକି ପଢ଼ୁନଥିଲି, କାରଣ ଟାଇମ୍ ଦେଖିଲେ ଆପଣ ସଫଳତା କେମିତି ଦେଖିବେ? କିନ୍ତୁ ମିନିମମ୍ 5 ଘଣ୍ଟା ତ ରହୁଥିଲା ଡେଲି। ଆଉ ମୁଁ ବିଲିଭ୍ କରେ କି ଏକ୍ଜାମ୍ର ମାସେ ପୂର୍ବରୁ ପଢ଼ିବା ଜାଗାରେ ବର୍ଷ ସାରା ଟିକେ ଟିକେ କରିକି ପଢ଼ିବ। ସେମିତି କରିକି ମୁଁ 11thରୁ ହିଁ ମୋ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ରଖିଲି, ଯେଉଁଟାକି ମୋତେ ମୋ 12th ଷ୍ଟାଣ୍ଡାର୍ଡ଼ରେ ହେଲ୍ପ କରିଲା।
ଆଚ୍ଛା, ଯଦି ଆମେ କହିବା କି ଆପଣ ଯେମିତି କହୁଛନ୍ତି 5 ଘଣ୍ଟା ପଢ଼ୁଥିଲେ, ସେଇଟା ସ୍କୁଲ ଟାଇମ୍ ପରେ ୟା ସ୍କୁଲ ଟାଇମ୍ ସହିତ?
ନା, ସ୍କୁଲ ଟାଇମ୍ଟା ଗୋଟେ ସେପାରେଟ୍ ଟାଇମ୍ ରହୁଛି। ସେଇଠି ଆପଣ ରିକ୍ରିଏସନ୍ ବି ରହୁଛି, ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ରହୁଛି। ସେଇଟା ବହୁତ ପାସିଭ୍ ଫର୍ମ ଅଫ୍ ଲର୍ଣ୍ଣିଂ ହେଉଛି। ଆପଣ ନିଜ ସେଲ୍ଫ ଷ୍ଟଡିରେ ମିନିମମ୍, ମୁଁ ବିଲିଭ୍ କରେ, ମିନିମମ୍ 4 ଆୱାର୍ସ ଦେବା ବହୁତ ଇମ୍ପୋର୍ଟାଣ୍ଟ।
ତେବେ ଆପଣ କମର୍ସ ପଢ଼ୁଥିଲେ, ତା ଦେହରେ ମ୍ୟାଥ୍ ମଧ୍ୟ ଥାଏ, ପରିଶ୍ରମ କରିବାକୁ ପଡ଼େ, ପ୍ରାକ୍ଟିସ୍ ମଧ୍ୟ ଅଧିକ କରିବାକୁ ପଡ଼େ। କେମିତି ତାକୁ ଧ୍ୟାନ ଦେଇକି କାମ କରନ୍ତି?
ପ୍ରାକ୍ଟିସ୍ ତ ମୋର ସେଇ ଛୋଟବେଳୁ ଅଭ୍ୟାସ ରହିଆସିଛି କି କନସିଷ୍ଟେଣ୍ଟଲି ଧୀରେ ଧୀରେ କରିକି ବେସିକ୍ରୁ ଷ୍ଟାର୍ଟ କରିକି ଆଡ଼ଭାନ୍ସ ଯାଇକି ଯିବାର ମୋର ପ୍ରାକ୍ଟିସ୍ ମୋ ମମି ମୋତେ କରେଇଛନ୍ତି, ତ ସେଇଟା ମୋତେ ସାହାଯ୍ୟ କଲା। ଆହୁରି ମୋତେ ମୋର ଅନ୍ୟାନ୍ୟ ଟିଚର୍ ମାନେ, ମୋ କ୍ଲାସ୍ର ଟିଚର୍ ମାନେ, ସ୍କୁଲର ଏବଂ ମୋର ଟ୍ୟୁସନ୍ ଟିଚର୍ ଫର୍ ମ୍ୟାଥ୍ସ, ସିଏ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋତେ ସେ ବେସ୍ରୁ ମୋତେ ନେଇକି ପୁରା ଆଡ଼ଭାନ୍ସ ଯାଇକି ଦେଖିଥିଲେ, ଯେଉଁଟାକି ମୋତେ ହେଲ୍ପ କଲା ରଖିବା ପାଇଁକି ଫୁଲ୍ ମାର୍କସ୍।
ଏବେ କ'ଣ କ'ଣ ପ୍ରିପାରେସନ୍ ଚାଲିଛି? ଯେମିତି ମୁଁ ଜାଣିଛି କି ଆପଣ ଲ ପାଇଁ ଆପଣ ପ୍ରଚେଷ୍ଟା ଚଲେଇଛନ୍ତି, ସେଥିରେ ଆପଣ ଗୋଟେ ଲୟର ହେବା ପାଇଁ ଇଚ୍ଛା ରଖିଛନ୍ତି। କ'ଣ ଚାଲିଛି ବର୍ତ୍ତମାନ?
ଏଇ ଡିସେମ୍ବର ମାସ 2023ରେ କ୍ଲାଟ୍ ପରୀକ୍ଷା ହେଇଥିଲା। ସେଇଥିରେ ମୁଁ ଅଲ୍ ଇଣ୍ଡିଆ ରାଙ୍କ 103 ରଖିଥିଲି ଏବଂ ଷ୍ଟେଟ୍ ରାଙ୍କ 5 ରଖିଥିଲି। ସେଇଥିରୁ ମୁଁ ନାଲସାର ୟୁନିଭର୍ସିଟି ଅଫ୍ ଲରେ ଇଣ୍ଟିଗ୍ରେଟେଡ୍ ଲ ପଢ଼ିବାକୁ ଯାଉଛି। ମୋର ବାପାଙ୍କର ଲେଗାସି ମେଣ୍ଟେନ୍ କରିବି, ତ ସେଇଆ ରହିଛି।
ଲୟର ହେବା ପାଇଁ କ'ଣ ପାଇଁ ଇଚ୍ଛା ଥିଲା? ଯେହେତୁ ବାପା ଆପଣଙ୍କ ଇନ୍ସପିରେସନ୍, ସେଥିପାଇଁ ନା ଲୟର ହେବା ପାଇଁ ଆଉ କୌଣସି ମନରେ ଆଶା ରହିଛି?
ନା, ଫାଦର ତ ମୋର ଫୋରମୋଷ୍ଟ ଇନ୍ସପିରେସନ୍। ସବୁ କାମରେ ମୋର ସିଏ ଇନ୍ସପିରେସନ୍ ରହିଛନ୍ତି, my role model, true, but law as a profession is very noble. ଆପଣ ହେଲ୍ପ କରିବେ ଲୋକଙ୍କୁ ତାଙ୍କର ସବୁଠାରୁ କଷ୍ଟ ସମୟରେ, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଏବଂ ମୋର ସ୍କିଲ୍ସ ଆଉ ମୋର ଆସ୍ପିରେସନ୍ସ ଆଲାଇନ୍ କରୁଛି ଏଇ ଲ ଫିଲ୍ଡ ସହିତ, ଯେମିତିକି ପବ୍ଲିକ୍ ସ୍ପିକିଂ ହେଲା, କ୍ରିଟିକାଲ୍ ଥିଙ୍କିଂ ହେଲା, ଏସବୁ ଜିନିଷ ଲ ଫିଲ୍ଡରେ ଆଲାଇନ୍ କରୁଛି। ତ ମୁଁ ମୋର ସ୍କିଲ୍ସକୁ ଭଲସେ ବ୍ୟବହାର, ମାନେ ଉପଯୋଗ କରିବାକୁ ଚାହୁଁଛି।
ବାପାଙ୍କ କଥା କହୁଛନ୍ତି, କିଛି ସମୟ ପୂର୍ବରୁ ଆପଣ ମାଆଙ୍କ କଥା କହିଲେ, ଭଉଣୀ କଥା ମଧ୍ୟ କହିଲେ। ପରିବାରର ସପୋର୍ଟ ଆପଣଙ୍କ ସହିତ କେମିତି ରହିଛି? ଘରେ କେମିତି ଆପଣଙ୍କୁ ହେଲ୍ପ କରନ୍ତି ପାଠ ଉପରେ ଦେଖିବାକୁ ଗଲେ?
ମୋର ଯେତିକି ବି ସକ୍ସେସେସ୍ ରହିଛି କି ଯେତିକି ବି ଛୋଟ ମୋଟ ମୁଁ ଆଚିଭମେଣ୍ଟସ୍ ପାଇଛି, ମୁଁ ସବୁ କ୍ରେଡ଼ିଟ୍ ମୋ ଫ୍ୟାମିଲିକୁ ଦେବି, କାରଣ ସେତିକି ସପୋର୍ଟ ଆଉ ସେତିକି ସାହାଯ୍ୟ କେଉଁଠି ବି ମିଳିପାରିବନି। They are my backbone. ସେମାନେ ମୋତେ ସବୁ ଜିନିଷରେ ଏତେ ମୋତେ ଇନ୍ସପାୟାର କରିଛନ୍ତି, ମୋତେ ସବୁବେଳେ କହିଛନ୍ତି କି ସେମାନେ ମୋ ପଛରେ ରହିବେ। ମୁଁ ଭୁଲ କରେ, ମୁଁ ଠିକ୍ କରେ, ମୁଁ ହାରେ, ମୁଁ ଜିତେ, ସବୁଥିରେ ସେମାନେ ମୋ ସହ ଅଛନ୍ତି। ସେଇଟା ଗୋଟେ ମୋ ପାଇଁକି ସବୁଠାରୁ ବଡ଼ ଜିନିଷ ରହୁଛି। ତ ମୋ ବାପା, ମୋ ମା, ମୋ ଭଉଣୀ, they are everything for me and ମୋର ଯାହା ବି ସକ୍ସେସେସ୍ ରହିବ, it will always belong to them.
School ଯାଉଥିଲେ, ପାଠ ପଢ଼ୁଥିଲେ, ତା ସହିତ ପରିବାର ସହିତ କେମିତି ସମୟ ବିତାନ୍ତି? ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି? ଝଗଡ଼ାଝାଟି ହୁଏ ନା ଟିକେ ପଢ଼ାରେ ବି ସାହାଯ୍ୟ କରନ୍ତି?
ସିବଲିଙ୍ଗ ରିଲେସନ୍, ଭାଇ ଭଉଣୀ ଭଉଣୀ ହବ ତ ଯାହା ହେଲେ ଝଗଡ଼ା ଝଗଡ଼ି ହୁଏ, ସବୁବେଳେ ହୁଏ। କିନ୍ତୁ ଭଉଣୀ ମୋର, ଯାହା ହେଲେ ବି ସେ ଭଲ ପାଇବାଟା କେବେ ଯିବନି। ଆଉ ଫ୍ୟାମିଲି ସହିତ ଟାଇମ୍, ଆମର ଗୋଟେ ରିଚୁଆଲ୍ ଅଛି, 4ଟା ବେଳର ଚା ଏକାଠି ହବ ମାନେ ହବ। It can't go any other way unless କି ଆଉ ବାହାରେ ଯାଇଛନ୍ତି, ଯେମିତିକି ମୋ ଫାଦର କି କିଏ କ'ଣ ବାହାରେ ଯାଇଛନ୍ତି କାମ ପାଇଁକି।
4ଟା ବେଳର ଚା ଆମେ ବସିବୁ, ଖଟି ହବ, ସବୁ ନିଜର ସୁଖ ଦୁଃଖ ବଣ୍ଟା ହବ, how's everyone's day has gone, ସେଗୁଡ଼ା ସବୁ ଡିସ୍କସ୍ ହବ। ସେଇଟା ଗୋଟେ ଆମ ପାଇଁକି ଗୋଟେ holy time for our family. ସେଇଠି ଆମେ ଏମିତି ବଣ୍ଡ କରୁ କି ଡିଫରେନ୍ସ ରୁହେନି କି ଏଜ୍ ଗ୍ୟାପ୍ ରୁହେନି କି କିଛି ରୁହେନି।
ଆଚ୍ଛା, ଚା କଥା କହିଲେ, ଚା ପିଅନ୍ତି ଆପଣ?
ବହୁତ।
କେତେ ପସନ୍ଦ ଚାହା ଆପଣଙ୍କୁ?
ମୋ ମା ମୋତେ କହିବେ, ସେ ମୋତେ ବହୁତ ପାଟି କରନ୍ତି, ମୁଁ ଦିନକୁ ଏତେ ଚା ପିଏ, ବଟ୍ ବହୁତ।
ବଟ୍ ଆମ ଇଣ୍ଡିଆନ୍ ମାନେ କହନ୍ତି ସମସ୍ତେ ଚା ପିଇବାକୁ ବହୁତ ପସନ୍ଦ କରିଥାନ୍ତି। ଗୋଟେ ଷ୍ଟ୍ରେସ୍ ରିଲିଫ୍ କରିବାରେ ଚାହା ହେଲ୍ପ କରେ, ଆପଣଙ୍କୁ ମଧ୍ୟ ସେମିତି କିଛି ସାହାଯ୍ୟ କରେ?
ଆଜ୍ଞା, ପୁରା। ମୁଁ ଆଉ କିଛି ତ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ା ସବୁ ମୋତେ ଏତେ ଇଣ୍ଟରେଷ୍ଟ ନଥାଏ। ଚାଟା ମୋର ହବା ଦରକାର। ଚା, କଫି, କ୍ୟାଫିନ୍ ଆଡ଼ିକ୍ଟ ମୋର। ସେଇଟା ମୋର ଗୋଟେ ଜିନିଷ ମୁଁ ଦେଖେ ସବୁବେଳେ।
ଆଚ୍ଛା, ଭଉଣୀଙ୍କ କଥା କହୁଥିଲେ, ପଢ଼ା ବ୍ୟତୀତ ଖେଳା ଖେଳି କିଛି କରନ୍ତି ଭଉଣୀଙ୍କ ସହିତ, କିମ୍ବା କଥା ହେବା, କିମ୍ବା କୌଣସି ବି ଗେମ୍ ହେଇଗଲା, କେମିତି କ'ଣ ଆଲୋଚନା କରନ୍ତି ଭଉଣୀଙ୍କ ସହ?
ଭାଇ ଭଉଣୀମାନଙ୍କ ସହିତ କ'ଣ ନ କରାଯାଏ, ସବୁ କିଛି କରାଯାଏ, ସବୁ ଆଲୋଚନା ହୁଏ। କିନ୍ତୁ ଆମେ ବହୁତ ଇଣ୍ଟରେଷ୍ଟ ସେୟାର କରୁ, ଆମେ ରାଇଟିଂ କରୁ, ତ ଯାହା ବି ଆମେ ଲେଖା ଲେଖି କରୁ, ଆମେ ଦୁଇ ଜଣ ଦୁଇ ଭଉଣୀ ସେୟାର କରୁ। ସିଏ ଷ୍ଟୋରିଜ୍ ଲେଖନ୍ତି, ସିଏ ମୋତେ କୁହନ୍ତି। ମୁଁ ବ୍ଲଗ୍ସ ହେରିକା, ଆର୍ଟିକଲ୍ସ ହେରିକା ଲେଖେ, ମୁଁ ତାଙ୍କ ସହିତ ସେୟାର କରେ। ସିଏ ଯେ ମୁଁ ଓଡ଼ିଶୀ ଶିଖିଥିଲି, ତ ସେଇ ବିଷୟରେ ବି ଆଲୋଚନା କରୁ। ମୁଁ କଣ୍ଟିନ୍ୟୁ କରିପାରିଲିନି ସ୍ୟାଡଲି, ବଟ୍ ସେଇ ବିଷୟରେ ବି ଆମେ ଆଲୋଚନା କରୁ। ତାଙ୍କୁ ବି ବହୁତ ଇଣ୍ଟରେଷ୍ଟ ରହିଛି, ସିଙ୍ଗିଂରେ ଇଣ୍ଟରେଷ୍ଟ ରହିଛି। ତ ସେମିତି ଆଉ ସେଇ ଗପସପ ହୁଏ, ନାଚ ଗୀତ, ଲେଖା ପଢ଼ା, ଏଇସବୁ ଗପସପ ଭାଇ ଭଉଣୀମାନଙ୍କ ସହିତ ତ ସବୁ ଗପସପ ହୁଏ ଆଉ।
ଆଚ୍ଛା, ଆପଣ ହେଉଛନ୍ତି ବର୍ତ୍ତମାନର ଯୁବପିଢ଼ି। ଯଦି ସୋସିଆଲ ମିଡ଼ିଆ କହିବା, ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ସୋସିଆଲ ମିଡ଼ିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ତ ଆପଣ ମଧ୍ୟ ବ୍ୟବହାର କରନ୍ତି?
ମୁଁ ସତ କହିବାକୁ ଗଲେ ମୁଁ ଏଇ ସବୁ ମୋର ପରୀକ୍ଷା ସରିଲା ପରେ ହିଁ ଖୋଲିଲି ସବୁ ସୋସିଆଲ ମିଡ଼ିଆ। ଆଗରୁ ମୋର କିଛି ସୋସିଆଲ ମିଡ଼ିଆ ନଥିଲା, କାରଣ ମୁଁ ବି ଏଇ ବିଲିଭ୍ କରେ କି it turns into a very big distraction, କାରଣ ଆପଣଙ୍କୁ ସବୁବେଳେ ନୋଟିଫିକେସନ୍ ଆସୁଥିବ ଆଉ ଆପଣଙ୍କୁ ଜାଣିବାକୁ ଇଚ୍ଛା ହୁଏ କି କ'ଣ ଚାଲିଛି ଦୁନିଆରେ। ତ ସେଇଥିପାଇଁ କି ମୁଁ ସେଇ ସବୁ ଜିନିଷ ଚାହୁଁନଥିଲି କି ମୁଁ ବି ସେଇ ଜାଲରେ ଫସେ। ତ ମୁଁ କେବେ ବି ସୋସିଆଲ ମିଡ଼ିଆ ୟୁଜ୍ କରିନଥିଲି ଏଇ 2 ବର୍ଷ, କ୍ଲାସ୍ 11 ଆଉ 12। ଏବେ ସବୁ ସରିଲା ପରେ ମୁଁ ମୋର ଖୋଲିଛି to connect with my friends in the college. ଆଉ ବାକି ସବୁ ଇନଫର୍ମେସନ୍ ତ ଆଜିକାଲି ଯାହା ହେଲେ ବି ସୋସିଆଲ ମିଡ଼ିଆ is important, ଯାହା ବି କୁହନ୍ତୁ। ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁକି ଟର୍ନସ୍ ପ୍ରୋବ୍ଲେମାଟିକ୍, ବଟ୍ ଯାହା ହେଲେ ବି ସେଇଟା ବହୁତ ଇମ୍ପର୍ଟାଣ୍ଟ ରହୁଛି। ଇନଫର୍ମେସନ୍ ଜାଣିବାକୁ ହେଲେ ସବୁଠୁ ଫର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ସେଇଠୁ ହିଁ ଆସେ। ତ ଏବେ ଯେହେତୁ ମୋର ସବୁ ରେସ୍ପନ୍ସିବିଲିଟି ସରିଯାଇଛି, ମୁଁ ବିଲିଭ୍ କରୁଛି, ମୁଁ ଏବେ ଖୋଲିଛି, ଏବେ ଟିକେ ରିଲାକ୍ସড ଅଛି। ବଟ୍ କଲେଜ ଜଏନ୍ କଲେ ଫେରେ ମୁଁ ଡିଲିଟ୍ କରିବି ନ କରିବି, that is
ସେଇଟା ଗୋଟେ ସେପାରେଟ୍ ଥିଙ୍ଗ। ତାପରେ ଯଦି ଆମେ କହିବା ଇନଷ୍ଟାଗ୍ରାମ କଥା କହିବା, ଆପଣ ଇନଷ୍ଟାଗ୍ରାମ ଦେଖୁଥିବେ, ରିଲ୍ସ ବହୁତ ଭାଇରାଲ ହେଉଛି। ତ ଏବେ କୌଣସି ବି ସେକ୍ଟର କଥା କୁହନ୍ତୁ ନା କାହିଁକି, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ସମସ୍ତେ ନିଜ ରିଲ୍ସକୁ ସେୟାର କରୁଛନ୍ତି, କାରଣ ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ ହେଇଗଲା କିମ୍ବା ଏଜୁକେଟ୍ କରିବା ପାଇଁ ହେଇଗଲା, ବହୁତ ସେଇଟା ହେଲ୍ପ କରୁଛି। ତ ଆପଣ ଭାବିଛନ୍ତି କି ଲୟର ହେଲେ ମୁଁ ଲୋକମାନଙ୍କୁ କହିବି, ଯେମିତି ଆପଣ ଦେଖୁ ମଧ୍ୟ ଥିବେ କି ଆପଣ ଯେହେତୁ ନୂଆ ଖୋଲିଛନ୍ତି, ବହୁତ କିଛି ଜାଣିନଥିବେ, ମୁଁ କହିଦେଉଛି, ବହୁତ ଲୟର୍ସ ମାନେ ମଧ୍ୟ ଆସୁଛନ୍ତି, ବିଭିନ୍ନ ଲ ବିଷୟରେ ସେମାନେ ଲୋକଙ୍କୁ ଅବଗତ କରାଉଛନ୍ତି କି ଏଇଭଳିଆ କରିବା ଦରକାର। ଆପଣ ଭାବୁଛନ୍ତି ସୋସିଆଲ ମିଡ଼ିଆର ବ୍ୟବହାର କରି ଆପଣ ମଧ୍ୟ ଲୋକଙ୍କୁ ବହୁତ ଏଜୁକେଟ୍ କରିବେ?
It is an option. ମୁଁ କିଛି ଜିନିଷକୁ ନା କହିନି। It is an option ମୁଁ ଯେଉଁଟାକି ଏକ୍ସପ୍ଲୋର କରିପାରେ। ମୁଁ ଶିଖିଲେ ସେତିକି ଜିନିଷ ଯେଉଁଟାକି ମୁଁ ବିଶ୍ୱାସ କରିବି କି I can educate people. ମୁଁ ଯଦି କାହାକୁ ଶିଖେଇ ପାରୁଛି କ'ଣ, ଦେନ୍ ମୁଁ ଡେଫିନେଟଲି ଶିଖେଇବାକୁ ଚେଷ୍ଟା କରିବି। ଆଣ୍ଡ ସୋସିଆଲ ମିଡ଼ିଆ ଗୋଟେ ବହୁତ ଭଲ ପ୍ଲାଟଫର୍ମ ସେଇ ଶିକ୍ଷା ବାଣ୍ଟି ଦେବା ପାଇଁକି ଲୋକଙ୍କୁ। ତ ଯଦି ମୁଁ ଗୋଟେ ଭଲ ଲୟର ହେଲି, ତେବେ ମୁଁ ଡେଫିନେଟଲି ଲୋକଙ୍କୁ ଏଜୁକେଟ୍ କରିବାକୁ ଚେଷ୍ଟା କରିବି ସୋସିଆଲ ମିଡ଼ିଆ ଥ୍ରୁରେ।
ହେଲି ନୁହେଁ, ଆପଣ ନିଶ୍ଚିନ୍ତ ହେବେ। ଯେଉଁଭଳି ଆପଣ ପରିଶ୍ରମ କରୁଛନ୍ତି, ଯେମିତି ଆମେ ଆଲୋଚନା କରୁଥିଲେ, ଆପଣ ନିଶ୍ଚିନ୍ତ ଦିନେ ନା ଦିନେ ସକ୍ସେସଫୁଲ୍ ହେବେ, ଯାହା ମୋର ଆଶା। ଆଉ ଆପଣ ଯେଉଁମାନେ ବି ଦେଖୁଛନ୍ତି, ନିଶ୍ଚିନ୍ତ ବୋଧ ହୁଏ ତାଙ୍କ ପାଇଁ ସେତିକି ପ୍ରାର୍ଥନା କରିବେ କି ମଧ୍ୟ ଭବିଷ୍ୟତରେ ଭଲ କରନ୍ତୁ। ଶେଷରେ ପଚାରିବା ପାଇଁ ଚାହିଁବି, ବର୍ତ୍ତମାନ ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଆଗାମୀ ଦିନରେ ଲୟର ହେବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
ମୋର ମେସେଜ ରହିବ ଏହା କି ଲ ଗୋଟେ ବହୁତ ଅଣ୍ଡର ରେଟେଡ୍ ଫିଲ୍ଡ କୁହାଯାଉଛି। ଆଜିକାଲି ଯାହାକୁ ବି ପଚାରିବେ, ଇଦର ଇଞ୍ଜିନିୟରିଂ ନହେଲେ ନାହିଁ କି ମେଡ଼ିକାଲରେ ଇଣ୍ଟରେଷ୍ଟେଡ୍ ଥାନ୍ତି। ବଟ୍ ଲ ଗୋଟେ ଏମିତିଆ ନୋବେଲ ପ୍ରଫେସନ୍ ଯେଉଁଥିରେ ଆପଣ ଲୋକମାନଙ୍କୁ ସାହାଯ୍ୟ କରିବେ ତାଙ୍କର ସବୁଠୁ ଅସୁବିଧା ଖରାପ ଟାଇମ୍ରେ। ତ ସେଇଟାକୁ ଆପଣ ଏକ୍ସପ୍ଲୋର କରନ୍ତୁ। ତା ପାଇଁ ଆଜିକାଲି ବହୁତ ବଡ଼ ବଡ଼ ଆଭେନ୍ୟୁଜ୍ ହେଲାଣି। ଆପଣ ବହୁତ ସେକ୍ଟରକୁ ଯାଇପାରିବେ, ଲିଟିଗେସନ୍ କରିପାରିବେ, କର୍ପୋରେଟ୍ ଲ କରିପାରିବେ, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଲ କରିପାରିବେ। ଆଜିକାଲି କେତେ ଜିନିଷ ଆସିଲାଣି। ତ ଆପଣ ଯାହାକୁ ବି ଲ କରିବାର ଅଛି, ସେମାନେ କ୍ଲାଟ୍ ପରୀକ୍ଷାକୁ ଫୋକସ୍ କରନ୍ତୁ, କ୍ଲାଟ୍ ପାଇଁକି ପଢ଼ନ୍ତୁ, ଯେଉଁଟାକି କ୍ଲାସ୍ 12 ପରେ ହୁଏ। ତାପରେ ଆପଣ 5 years of integrated law କରିପାରିବେ।
ଯେଉଁଟାକି BA LLB ଆପଣଙ୍କୁ ଡିଗ୍ରୀ ଦେବ, ଯାହାପରେ ଆପଣ law as a profession practice କରିପାରିବେ କି କେଉଁ ବି ଫିଲ୍ଡରେ ଯାଇପାରିବେ।
ଆଚ୍ଛା, ଶେଷରେ ପଚାରିବା ପାଇଁ ଚାହିଁବି, ଲରେ ଅଧିକ ଟଙ୍କା ମିଳେ, ସେଥିପାଇଁ ଆପଣ ଲୟର ହେବା ପାଇଁ ଚାହୁଁନାହାନ୍ତି ତ?
ନା, କେବେ ନାହିଁ, କେବେ ନାହିଁ।
କେବେ ନୁହେଁ। ଜୋକ୍ସ ଆପାର୍ଟ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆପଣଙ୍କର ଅନେକ ସ୍ୱପ୍ନ ଅଛି, ସେ ସ୍ୱପ୍ନ ନିଶ୍ଚିନ୍ତ ପୁରାଉ। ଆପଣ କେବଳ ଓଡ଼ିଶାର ନୁହଁ, ପୁରା ଭାରତର ନାଁକୁ ଏମିତି ଆହୁରି ଗୌରବାନ୍ୱିତ କରନ୍ତୁ। ଆପଣ ପରିବାରର ମଧ୍ୟ ଆପଣ ଆହୁରି ନାଁ କରନ୍ତୁ। ଯେମିତି ଆପଣ ବାପାଙ୍କ କଥା କହୁଥିଲେ, ଆପଣଙ୍କ ବାପା ଆପଣଙ୍କ ପାଇଁ ଇନ୍ସପିରେସନ୍, ସେମିତି ବାପାଙ୍କ ନାଁ ମଧ୍ୟ ଆହୁରି ଆଗକୁ ନିଅନ୍ତୁ। ତେବେ ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବା ଆଉ ଜଣେ ଟପ୍ପରଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।